ଖାଇବାଟା ଏଇ ପ୍ରକାର ହେଲେ ଇମ୍ୟୁନିଟି ବଢ଼ିବ କି? ଆଉ ଗାଧୋଇବା ପାଇଁ ତ ଆମକୁ ସୁବିଧା ନାହିଁ, ଆଉ 50 ଜଣଙ୍କ ତିନିଟା ଟଏଲେଟ୍, କ'ଣ ଇମ୍ୟୁନିଟି ବଢ଼ିବ? ଏଇ ରହିକିରି ଆଉ କ'ଣ ଲାଭ ଅଛି? ଆମର ତ ଏ ସିମ୍ପଟମ୍ ସବୁ ଛାଡ଼ି ଦିଅ, ପଳେଇବ। ତ ଏଇଠି କରିକି କ'ଣ ଲାଭ? ଆପଣ ଆଜ୍ଞା ଲେଖିଦିଅନ୍ତୁ ଆଜ୍ଞା, ସ୍କୁଲରେ ପିଲାକୁ କହିଲା ଭଳିଆ ଆପଣ କହିଦେଉଛନ୍ତି, ତାହେଲେ ବି ହବ। ମୁଁ ଗୋଟେ ସିନିୟର ସିଟିଜେନ୍। ମୁଁ ଏଇ 10 ଦିନ ଗଲା ବେଳକୁ ମୋର ଗୋଡ଼ ମାସଲ ସବୁ ଜାମ୍ ହେଇଯାଇଥିବ ଆଜ୍ଞା। ମୋର ମାସଲ ଗୁଡ଼ା ସବୁ ପେନ୍ ହେଲାଣି, ମୋର ଆଣ୍ଠୁ ଗୁଡ଼ା ଜାମ୍ ହେଇଗଲାଣି, ଚାଲିବ ତ କିଛି ହେଇପାରୁନି, ଖାଲି ବସି ବସିକି ମାସଲ ସବୁ ଜାମ୍ ହେଇଗଲାଣି ମୋର। ଆଉ ଏଇ 8 ଦିନ ଭିତରେ, 10 ଦିନ ଭିତରେ ମୋର ଆଉ ଗୋଡ଼ ହାତ କିଛି ଚାଲିବନି। ମୁଁ କ'ଣ ହେବ କି ମୋର କଣ୍ଡିସନ୍ ମୁଁ ଜାଣେ। କେତେ ଶୋଇ ବସିବ, ଶୋଇ ବସିବ, ହଁ, ଟାଇମ୍ରେ ତ ଖାଇବାର ଅଛି, ଖାଇବାଟା ନାହିଁ। ଇମ୍ୟୁନିଟି ବଢ଼ିଯିବ କେମିତି? ଇମ୍ୟୁନିଟି ବଢ଼ିବ? ଆମର ତ ଇଏ ସିମ୍ପଟମ୍ ନାହିଁ, ଆମକୁ କିଛି ସିମ୍ପଟମ୍ ନାହିଁ।
ଠିକ୍ ଅଛି ଆଜ୍ଞା, ଆପଣ ଯେଉଁଟା କହିଲେ ସେଟା ଲେଖିଦେଲେ ଗୋଟେ ଲିଖିତ ପ୍ରୁଫ୍ଟା ରହିବ। ଆପଣ କହିଥିଲେ ଲେଖିଦେଲେ ଆମେ ସେଟା ଫରୱାର୍ଡ଼ କରିଦେବା।
ଆମର ସିମ୍ପଟମ୍ ନାହିଁ, ଦେଖନ୍ତୁ ଆମର ସିମ୍ପଟମ୍ ଅଛି କି ନାହିଁ, ରିପୋର୍ଟ ଦେଖନ୍ତୁ, ଲେଖନ୍ତୁ ଏ ସିମ୍ପଟମ୍ ବୋଲି।
ଲେଖା ହବ, ଆପଣ ଆସନ୍ତୁ, ଲେଖା ହବ।
ତା ବଦଳରେ ଦେଖନ୍ତୁ, ଆମେ ଯଦି ଘରେ ଥାନ୍ତୁ ବେଟର ହାଇଜେନିକରେ ଥାନ୍ତୁ, ବେଟର ଫୁଡ୍ ପାଇଥାନ୍ତୁ।
ଆପଣ ବୁଝୁନାହାନ୍ତି ଆଜ୍ଞା, ବୁଝିଲେ ନା? କୋରାପୁଟ ଜିଲ୍ଲାର ଗାଇଡ଼ଲାଇନ୍ ଅନୁସାରେ ପଜିଟିଭ୍ ପେସେଣ୍ଟ ହସ୍ପିଟାଲ ଦିଆଯିବ। ଯଦି ଆପଣ ଫେରିବାକୁ ଚାହୁଁଛନ୍ତି, ଗୋଟେ ଅଫିସିଆଲ ଅର୍ଡ଼ର କାଢ଼ିବାକୁ ପଡ଼ିବ ଆପଣଙ୍କୁ, ବୁଝିଲେ? ସେଟା ହେଉଛି କଥା।
ନାଇଁ, ଏଠି ଫେସିଲିଟି ଆପଣ ଖାଲି ନିୟମ ଦେଇଛନ୍ତି ଆମକୁ ବାନ୍ଧିବା ପାଇଁ ନିୟମ। ଆରେ ଟାଇମ୍ ତ ଦିଅ ଖାଇବାକୁ, ଖାଇବାକୁ ଦେବନି କିଛି ନାହିଁ, ଖାଲି ତ ନାଇଁ ତମକୁ ତ ହାତ ଦିଆଯାଇଛି, ତମକୁ ହାତ ଖଡ଼ି ବସିବ।
ସନ୍ଧ୍ୟାକୁ
ଖାଇବାକୁ ଦେବନି ଦିନ। ଆମେ ସିନିୟର ସିଟିଜେନ୍ ଦେଖନ୍ତୁ, ଆମକୁ ଦେବ 11ଟା ବେଳକୁ ଜଳଖିଆ, 4ଟା ବେଳକୁ ଖାନା ଲଞ୍ଚ, ରାତି 12ଟା ବେଳକୁ ଆମେ ଖାଇବୁ ଡିନର।
କିଏ ପଠେଇଦେବ? କେମିତି ପଠେଇଦେବ? ସବୁ ତ ଗୋଟେ ପ୍ରକାର ନୁହଁ, କେମିତି ପଠେଇ ପାରିବ?
ମୁଁ ତ ଭାବୁଛି ଏ 10 ଦିନ ଭିତରେ ମୋର ମାସେ ଜାମ୍ ହେଇଯିବ, ଆଉ କାମ କଲେ ଗୋଟେ
ତମେ ଜାଣିପାରୁନ, ତମେ ଅସୁବିଧାରେ ପଡ଼ୁଛ ହେଲା, ତୁମେ ବି ଜାଣିଥିବ। ଆଡମିନିଷ୍ଟ୍ରେସନ ଯେତେବେଳେ କରୁଛି ଇଏ, ତୁମ ଷ୍ଟାଫ୍ ମାନେ ବି ସଫର ହେଉଛ, ସେ ସେମ୍ ଜିନିଷ ନିଶ୍ଚୟ।
ହସ୍ପିଟାଲର କେବିନ୍, ସ୍ପେଶାଲ କେବିନ୍ ଏଟା ଦେଖନ୍ତୁ, ଏଟା ତାଙ୍କର ୱାଶରୁମ୍, ମୁଁ ଦେଖି ବି ପାରୁନି। ହସ୍ପିଟାଲର କେବିନ୍, ସ୍ପେଶାଲ କେବିନ୍ ଏଟା ଦେଖନ୍ତୁ, ଏଟା ତାଙ୍କର ୱାଶରୁମ୍, ମୁଁ ଦେଖି ବି ପାରୁନି।
ଯେହେତୁ କ'ଣ ପାଇଁ ରଖା ହେଇନାହିଁ? ଯେହେତୁ ନେଇକି ଏଠି ନେଇକି 300 ବେଡ୍ ଏଠି ପଡ଼ିଛି। ଏବେ ଆଗାମୀ ନେଇକି 5 ଦିନ ଭିତରେ ନେଇକି ପୁଣି ଆଉ ଗୋଟେ ହସ୍ପିଟାଲ ତିଆରି ହେବାକୁ ଯାଉଛି, ପୁଣି ରିଓପେନ୍ ହେବାକୁ ଯାଉଛି, ଯୋଉଠିକି ନେଇ 250 ବେଡ୍ ନେଇକି ପୁଣି ଆଉ ଗୋଟେ ଥର ପଡ଼ୁଛି ଏବେ। ତ ସେଇଠି ଖାଲି ବେଡ୍କୁ ଫୁଲ୍ କରିବା ପାଇଁ ବୋଲିକି ପେସେଣ୍ଟ ମାନଙ୍କୁ ନେଇକି ପଜିଟିଭ ବୋଲିକି ଆଣିକି ମାଇଲ୍ଡ ଇନଫେକ୍ଟେଡ୍ ପର୍ସନ ମାନଙ୍କୁ ମଧ୍ୟ ନେଇକି ଆଣିକି ନେଇକି ଏଠି ରଖାଯାଉଛି। ସେ ଜିନିଷକୁ ନେଇକି କିଏ ଦେଖୁନାହାନ୍ତି, କିଏ ସେ ଜିନିଷ କିଏ ନେଇକି ଇଏ କରୁନାହାନ୍ତି। ତ ପ୍ଲିଜ୍ କାଇଣ୍ଡଲି ଟିକେ ଏଇ ଜିନିଷକୁ କନସିଡର କରନ୍ତୁ ଆଉ ଦେଖନ୍ତୁ କ'ଣ ଯାହା।
ସାନିଟାଇଜର ନାହିଁ, ସୋପ୍ ନାହିଁ, ବାଲ୍ଟି ନାହିଁ, ୱାସରୁମ୍ ସଫା ନାହିଁ, ଆଉ treatment based, I don't know what, in the basis of treatment vitamin tablets ଦିଆହେଉଛି। ଆଉ ଡକ୍ଟର ଆସିକି ରୁମ୍ ବାହାରେ ପଚାରିକି ପଳାଉଛନ୍ତି କାହାକୁ କିଛି ହେଇଛି କି। Food major problem. ଆମକୁ ବ୍ରେକଫାଷ୍ଟ ମିଳୁଛି 12ଟାରେ, ଲଞ୍ଚ ଆସୁଛି 3:30, ଡିନର ଏଟ୍ 11। କେମିତି ଏକ୍ସପେକ୍ଟ କରିପାରିବ ମେଡ଼ିସିନ ଖାଇକି ଆମେ ଶୋଇବୁ? କେତେବେଳେ ଶୋଇବୁ? Washrooms are not clean.